ଦେଶର ଡ୍ୟାମ୍ ସେଫ୍ଟି ବିଲ୍ ଗୁରୁବାର ରାଜ୍ୟସଭାରେ ପାରିତ ହୋଇଯାଇଛି। ଦେଶର ସମସ୍ତ ନଦୀବନ୍ଧର ତଦାରଖ, ଯାଞ୍ଚ, କାର୍ଯ୍ୟ ପରିଚାଳନା ତଥା ରକ୍ଷଣାବେକ୍ଷଣ ସହ ଡ୍ୟାମ୍ ସୁରକ୍ଷା ଉପରେ ଏକ ଜାତୀୟ କମିଟି ଗଠନ କରାଯିବା ନେଇ ଏହି ଡ୍ୟାମ୍ ସେଫ୍ଟି ବିଲ୍ ରାଜ୍ୟସଭାରେ ପାରିତ ହୋଇଯାଇଛି। ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ବିଲ୍କୁ ଆଗତ କରିଥିଲେ। ତେବେ ଏହି ବିଲ୍ ପାରିତ ହେବା ପୂର୍ବରୁ ରାଜ୍ୟସଭାରେ ପ୍ରଥମେ ଚର୍ଚ୍ଚା, ମନ୍ତ୍ରୀଙ୍କ ଉତ୍ତର ପରେ ଭୋଟିଂ ପ୍ରକ୍ରିୟାରେ ବିଲ୍ ପାରିତ ହୋଇଛି। ଏହା ପୂର୍ବରୁ ଏହି ବିଲ୍ 2019ରେ ନିମ୍ନ ସଦନ ଲୋକସଭାରେ ପାରିତ ହୋଇସାରିଛି। ଅନ୍ୟପଟେ ଗୃହରେ ଉତ୍ତର ରଖି ମନ୍ତ୍ରୀ ଶେଖାୱତ କହିଛନ୍ତି ଯେ ଏହି ନୂଆ ବିଲ୍ରେ ଡ୍ୟାମ୍ର ସୁରକ୍ଷା, ରକ୍ଷଣାବେକ୍ଷଣ ପାଇଁ ଏକ ସ୍ଥାୟୀ କମିଟିର ଗଠନ ହେବା ନେଇ ପ୍ରାବଧାନ ରହିଛି। ବିରୋଧୀଙ୍କ ସନ୍ଦେହ ଦୂର କରିବା ପାଇଁ ଏହି ବିଲ୍ ଅନୁସାରେ ଗଠନ ହେବାକୁ ଥିବା କମିଟିରେ ରାଜ୍ୟମାନଙ୍କୁ ଉଚିତ ପ୍ରତିନିଧିତ୍ୱ ମିଳିବ ବୋଲି ସ୍ପଷ୍ଟ କରିଛନ୍ତି ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ତେବେ ସୂଚନା ଅନୁସାରେ ଏହି ବିଲ୍ ଅଧୀନରେ ଏକ ଜାତୀୟ ଡ୍ୟାମ୍ ସୁରକ୍ଷା କମିଟି ଏବଂ ଏକ ଜାତୀୟ ଡ୍ୟାମ୍ ସୁରକ୍ଷା ପ୍ରାଧିକରଣ ଗଠନ ସମ୍ପର୍କରେ ବ୍ୟବସ୍ଥା ରହିଛି। ଏହି ଜାତୀୟ କମିଟି ନୀତି ପ୍ରସ୍ତୁତ କରିବ ଏବଂ ଡ୍ୟାମ୍ ସୁରକ୍ଷା ସମ୍ବନ୍ଧୀୟ ନିୟମାବଳୀ ସୁପାରିଶ କରିବ। ଏହି କର୍ତ୍ତୃପକ୍ଷ ଡ୍ୟାମ୍ ସୁରକ୍ଷା ସଂଗଠନଗୁଡ଼ିକୁ ବୈଷୟିକ ସହାୟତା ପ୍ରଦାନ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ବିଲ୍ ଉପରେ ଦୀର୍ଘ ସମୟର ଚର୍ଚ୍ଚା ପରେ ରାଜ୍ୟସଭାରେ ଭୋଟିଂ କରାଯାଇଥିଲା। ଭୋଟିଂ ପୂର୍ବରୁ ଆଲୋଚନା ବେଳେ ମନ୍ତ୍ରୀ କହିଥିଲେ, ବର୍ତ୍ତମାନ ସୁଦ୍ଧା ଦେଶରେ 42ଟି ବନ୍ଧ ଭାଙ୍ଗି ସାରିଛି। ଏହି ବିଲ୍ ଅଗଷ୍ଟ 2019ରେ ଲୋକସଭା ଦ୍ୱାରା ପାରିତ ହୋଇଛି। ଏହା ସହିତ ମନ୍ତ୍ରୀ ଶେଖାୱତ କହିଛନ୍ତି, ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଆଧାରରେ ଏହି ବିଲ୍ ପ୍ରସ୍ତୁତ କରାଯାଇଥିବା ବେଳେ ଏହାକୁ ତୁରନ୍ତ ଲାଗୁ କରାଯିବାର ଆବଶ୍ୟକତା ରହିଛି। ଆହୁରି ମଧ୍ୟ ଏହି ବିଲ୍ର ପ୍ରାବଧାନ ମୁତାବକ ଗଠନ ହେବାକୁ ଥିବା କମିଟିରେ ରାଜ୍ୟମାନଙ୍କୁ ଉପଯୁକ୍ତ ଗୁରୁତ୍ୱ ଏବଂ ପ୍ରତିନିଧିତ୍ୱ ଦିଆଯିବା ନେଇ ସେ ସ୍ପଷ୍ଟ କରିଛନ୍ତି। Bureau report, Odisha Bhaskar.